ନର୍ଲା ବ୍ଲକ ଅନ୍ତର୍ଗତ କୁରମେଲ ପଞ୍ଚାୟତର ନବୋଦୟ ବିଦ୍ୟାଳୟ ନିକଟସ୍ଥ ଚପଟଖଣ୍ଡା ଗ୍ରାମରେ ଗତ ରାତିରେ 20-30ଟି ବଣୁଆ ହାତୀ ପଶି ପ୍ରାୟ 20 ଏକରରୁ ଅଧିକ ଚାଷ ଜମିରେ ପଶି ଚାଷୀମାନେ କରିଥିବା ଧାନ, କପା ଏବଂ କାନ୍ଦୁଲ ଚାଷକୁ ଦଳି ଚକଟି ନଷ୍ଟ କରିଦେଇଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ଏଥିରେ ଚପଟଖଣ୍ଡା ଗ୍ରାମର ଭୁଜନ ମାଝୀ, ବୀରେନ୍ଦ୍ର ନାୟକ, ଗଣେଶ ମାଝୀ, ମଦନ ନାୟକ, ଭକ୍ତ ମାଝୀ, ନରେନ୍ଦ୍ର ନାୟକ, ଜଗବନ୍ଧୁ ନାୟକ, ରାଇଗୁରୁ ମାଝୀ, ମଗଶିର ମାଝୀ, ଗୌର ମାଝୀ, ତପି ମାଝୀ ଚାଷୀଗଣ ବିଶେଷ କ୍ଷତିଗ୍ରସ୍ତ ହୋଇ ମୁଣ୍ଡରେ ହାତ ଦେଇ ବସିଥିବା ସହ ସରକାର ଏହାକୁ ତଦନ୍ତ କରି ଉପଯୁକ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଆଜ୍ଞା, ମୋର୍ ନାମ ବୀରେନ୍ଦ୍ର ନାୟକ। ମୁଇଁ ଏଇଟା ଧାନ କରିଥିଲି, କାନ୍ଦୁଲ କରିଥିଲି, କପା କରିଥିଲି ଆଜ୍ଞା, ସବୁ ନଷ୍ଟ କରିଦେଲେ। 20-30 ପଟ ହାତୀ ଆସିକରି ସବୁ ମାଡ଼ି ଦେଇଛନ୍, ସବୁ ଖାଇ ଖୁଆ ଦେଇଛନ୍ ଆଜ୍ଞା। ସବୁ ମୁଡ଼େ ହାତ ଦେଇକରି ବସିଛୁନେ ଆଜ୍ଞା, ଆର୍ କିଛି ନାଇଁ ଆଜ୍ଞା। 2 ଏକର ଜମି କମାଇଥିଲୁ ଆଜ୍ଞା। ଆମର ବର୍ଷେକର କମାଇ ଆଜ୍ଞା, ଏଇଟା ଆମର ବର୍ଷେକର ଚାଷ ପ୍ରଭୁ, ଆର୍ ଆମକେ କିଛି ସରକାର ସୂର୍ଯ୍ୟ କରନ୍ତୁ ଆଜ୍ଞା।
ଚାଷ କରିଥିଲି ଆଜ୍ଞା, ଧାନ କରିଥିଲି, କାନ୍ଦୁଲ କରିଥିଲି, ଧାନ ଆରେ କାନ୍ଦୁଲ କରିଛି ମୁଇଁ ତ କିଛି କପା ବି କରିଥିଲି।
କପା ବି କରିଥିଲୁ ଆଜ୍ଞା।
ତାପରେ ସେ ଭଟା ଧାନ ଏଇଟା କାଟିଥିଲି, ସେ କରପା ରଖିଥିଲି, ସେଟା ସବୁ ଖାଇ ଦେଇଛେ। ନେଇ କାଟଲାଟା ଖାଇଲା।
20-30 ପଟ ହାତୀ ଆସିକରି ସବୁ ନଷ୍ଟ କରିଦେଇଛନ୍।
20-30 ପଟ ହାତୀ ଆସିକରି ସବୁ ଖତମ କରିଦେଇଛେ।
ସବୁ ନଷ୍ଟ କରିଦେଇଛନ୍,
ଆର୍ ତାରପରେ ଡୁଲି ଭିତରଟା ସବୁ କୁଟକୁଟା ମାଡ଼ି ଦେଇଛେ। ଧାନ ଟିକେ ଟିକେ ବାହାରୁଥିଲା ନା, ସବୁ ଖତମ ହେଇଯାଇଛେ, ଖତମ ହେଇଛେ।
ସବୁ ଖତମ ହେଇଯାଇଛେ। ସରକାର ଟିକେ
ସରକାର
ଇଟା କେବର ଘଟଣା ଇଟା ହାତୀ ଆସବାରଟା?
ଏଇଟା ଆଜିର ରାତିର ଘଟଣା ହଏ।
ଆଜି ରାତି ଘଟଣା ଆଜ୍ଞା।
ତ ଜଙ୍ଗଲ ବିଭାଗର କେନ୍ କର୍ମଚାରୀ ଆସିଲେ ନା କି ନାଇଁ ଆସବାର ତାଲ?
ଦିନ ଏଇଟା
କେ ନାଇଁ ଆସବା ତା ଆଜ୍ଞା,
ନାଇଁ ଆଜ୍ଞା, କେ ନାଇଁ ଆସବାର୍।
ତମେ ତାଙ୍କର ଲୋକ ଅଭିଯୋଗ କଲ ନା କି ନାଇଁ?
ନାଇଁ କରବା ତା ଆଜ୍ଞା।
ନାଇଁ କରବାର୍।